ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଯେମିତିକି ମୁଁ କହିଥିଲି କି ଆପଣମାନଙ୍କୁ ଓଏସ୍ୟୁରେ ସବୁ ଅପଡ଼େଟ୍ ମୁଁ ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବି ଏବଂ ସବୁ ଅପଡ଼େଟ୍ ପୁଣି ବହୁତ ଜଲ୍ଦି, ମାନେ ଫାଷ୍ଟ ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତ ଓଏସ୍ୟୁ ରିଲେଟେଡ଼୍ ଯେଉଁମାନେ ବି ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ବି ନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଓଏସ୍ୟୁ ତରଫରୁ ଗୋଟେ ମେସେଜ୍ ଆସିଯାଇଛି, ଯେଉଁ ମେସେଜଟି ଏକ୍ଜାମ୍ର ୟୁଜର୍ ID, password ଏବଂ ମକ୍ ଟେଷ୍ଟ ଦେବା ପାଇଁ ଆସିଯାଇଛି। ଏବଂ ଯେଉଁମାନେ ଏକ୍ଜାମିନେସନ୍ରେ ଡାଉଟ୍ ଅଛନ୍ତି, କେମିତି କ'ଣ ଦେବେ, କେଉଁ ଲିଙ୍କ୍ ଆସିବ, କ'ଣ ଆସିବ, ସେଇଟା ମୁଁ ଏଇ ଭିଡ଼ିଓରେ କ୍ଲିୟର୍ କରିଦେବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଭଳିଆ ଗୋଟେ ମେସେଜ୍ ଆସିଯାଇଛି। ଦେଖିଛି ଡିଅର୍, ଏଇଠି ଆପଣଙ୍କ ନାଁ ଆସିଥିବ। ତ ଡିଅର୍ ଆପଣଙ୍କ ଏକ୍ସ ଥର ଆପଣଙ୍କ ନାଁ ଥର ଯାହା ବି ହେଇଥିବ, "Dear, you can appear for the exam as communicated by the college following your" ଏଇ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣ ଗୁଗୁଲକୁ ପଳେଇଯିବେ। ସେ ଖୋଲିଗଲା ପରେ ଯେଉଁ ଆସିବ, ଗୋଟେ ୟୁଜର୍ ID, password ମାଗିବ। ୟୁଜର୍ ID, password ମାଗି ସାରିଲା ପରେ ସେଇଠି ଏକ୍ଜାମ୍ ସମୟରେ ଏଇ ୟୁଜର୍ ID ଆସିଥିବ। ମୁଁ ତାକୁ ସ୍କ୍ରଲ୍ କରିଦେଇଛି ପ୍ରାଇଭେସି ପାଇଁ। ୟୁଜର୍ ID ଆସିଥିବ ଏବଂ ପାସୱାର୍ଡ଼ ଆସିଥିବ। ତ ଏଇ ୟୁଜର୍ ID, ପାସୱାର୍ଡ଼କୁ ଦେଲେ ଆପଣ କ'ଣ କରିବେ ନା ଗୋଟେ ଇଣ୍ଟରଫେସ୍କୁ ଖୋଲିଯିବେ। ଇଣ୍ଟରଫେସ୍ ଖୋଲି ସାରିଲା ପରେ ତାପରେ ଆପଣ ମକ୍ ଟେଷ୍ଟ ଦେଇପାରିବେ। ମକ୍ ଟେଷ୍ଟଟି ଆଜି ଆସିନାହିଁ, ତ ମକ୍ ଟେଷ୍ଟ କେବେ ରିଲିଜ୍ ହେବ କହିହେବନି ଅଫିସିଆଲି, କିନ୍ତୁ ଆପଣ ଡେଲି ଅପଡ଼େଟ୍ କାଲି କି ପହରଦିନ ଭିତରେ ମୁଁ ଭାବୁଛି ଆସିଯିବ। ତ ଏଇ ଫାଷ୍ଟ କ'ଣ କରିବେ ନା ଏଇ ୟୁଜର୍ ID, ପାସୱାର୍ଡ଼କୁ ନୋଟ୍ କରିନେବେ ଏବଂ ଏଇ ଯେଉଁ ମେସେଜ୍ ଆସିଛି, ଏଇ ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖିପାରୁଥିବେ, ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଇଣ୍ଟରଫେସ୍ ଖୋଲିଯିବ, ଏକ୍ଜାମ୍ ଲାଇଭ୍ ଅନଲାଇନ୍ ଲେଖା ହେଇଥିବ, ଦେଖିପାରୁଥିବେ, exam live online examination system, ଯେଉଁଟା ଅନଲାଇନ୍ ହେବ ଏକ୍ଜାମିନେସନ୍, ସେଇଟା ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ଏଇଠି ଆପଣଙ୍କ ୟୁଜର୍ ID ଏବଂ ଏଣ୍ଟର ଷ୍ଟାର୍ଟ ଆଣ୍ଡ ଟେକ୍ସଟ ଲେଖିଦେବେ। ସେଥିରେ କ୍ଲିକ୍ କରିନେବେ। ସେତେବେଳେ ଏଇଭଳିଆ ଗୋଟେ ୟୁଜର୍ ID ଏବଂ ୟୁଜର୍ ID ଦେଇସାରିଲା ପରେ, ସେଇ ଯେଉଁ ୟୁଜର୍ ID ଦେଇସାରିଲା ପରେ ଷ୍ଟାର୍ଟ ଟେକ୍ସଟ ମାରିଦେଲା ପରେ ଖୋଲିଯିବ। କିନ୍ତୁ ଷ୍ଟାର୍ଟ ଟେକ୍ସଟ ଆମେ ମାରିକି ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଏଇଠି ଷ୍ଟାର୍ଟ ଟେକ୍ସଟ ମାରି ସାରିଲା ପରେ ଏଇଠି ଦେଖିଥିବେ, "Dear student, mock test, dear student, mock test as well main examination schedule not schedule for today per university." ଆଜି ହେଇନାହିଁ ଯେହେତୁ ଆପଣ ଏଇଠି ମକ୍ ଟେଷ୍ଟ ଦେଇପାରିବେନି। ଏଇଠି ୟୁଜର୍ ID, password ଦେଇସାରିଲା ପରେ ମକ୍ ଟେଷ୍ଟ ଯେତେବେଳେ ଦେଇଦେବେ ଆପଣ, ମକ୍ ଟେଷ୍ଟର ଏକ୍ଜାମିନେସନ୍ ଯେଉଁଭଳି ହେବ, ମକ୍ ଟେଷ୍ଟ ସେଇଭଳି ଦେବ। ତ ମଝିରେ ଯଦି ବି ଆପଣ ନେଟୱାର୍କ କନେକ୍ସନ୍ କଟିଯାଉଛି କି କ'ଣ ହେଉଛି ପ୍ରୋବ୍ଲେମ୍, ତ ସେଟା ବି ମଝିରେ ଆଉ ଥରେ ୟୁଜର୍ ID, password ଦେଇକି ଲଗ୍ଇନ୍ କରିପାରିବେ। ତ ଏଇଭଳି ଭାବରେ ମକ୍ ଟେଷ୍ଟ ଦେଇପାରିବେ। ଏକ୍ଜାମିନେସନ୍ରେ ଏଇଭଳିଆ ୟୁଜର୍ ID, ସେଇ ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କରିକି ଏକ୍ଜାମିନେସନ୍ ୟୁଜର୍ ID, password ଦେଇସାରିଲା ପରେ ଏକ୍ଜାମିନେସନ୍ ଆପଣ ଦେଇପାରିବେ। ବହୁତ ସହଜ। ଯଦି ବି କିଛି ଆଉ ଆପଣଙ୍କର ଡାଉଟ୍ ରହୁଛି, ତ ଆମକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଅନିଲ ଏଜୁକେସନ୍ ଆଡ୍ଡା। ତ ସେଇଥିରେ ମୁଁ ସବୁ ଇନଫର୍ମେସନ୍, ମୁଁ ଡାଉଟ୍ କ୍ଲିୟର୍ କରାଇଦେବି, ଆପଣ ଯାହା ଡାଉଟ୍ ପଚାରିବେ। ଏବଂ ଯଦି ବି ଡାଉଟ୍ ଆସୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଏସ୍ୟୁରେ ଏଥେଟିକ୍ ଏବଂ ଲେଟେଷ୍ଟ ଅପଡ଼େଟ୍ ବହୁତ ମାନେ ଫାଷ୍ଟ ପାଇବା ପାଇଁ ଆମ ଚ୍ୟାନେଲ୍ ହିଁ ଓଡ଼ିଶା ମାଧ୍ୟମରେ ଗୋଟିଏ ଚ୍ୟାନେଲ୍, ଯାହା ଓଏସ୍ୟୁରେ ସବୁ ରିଲେଟେଡ଼୍ ଏକ୍ଜାମ୍ ଡିଟେଲ୍ସ ମୁଁ ଦେଇଯାଉଛି। ମୋର ଓଏସ୍ୟୁର ପ୍ଲେ ଲିଷ୍ଟ ଅଛି, ଯେଉଁଟାକି ଭିଡ଼ିଓରେ ଚ୍ୟାନେଲ୍ ଭିତରକୁ ଗଲା ପରେ ସେଇ ଭିଡ଼ିଓ ଦେଖେଇ ଦେଇସାରିଲା ପରେ ପାସୱାର୍ଡ଼ କେମିତି ରିକଭରି କରାଯାଏ, ଅଦର ଡିଟେଲ୍ସ କେମିତି ଷ୍ଟଡ଼ି ସେଣ୍ଟର ଚେଞ୍ଜ କରାଯାଏ, ସବୁ ଅଦର ଡିଟେଲ୍ସ ଭିଡ଼ିଓ ରିଲେଟେଡ଼୍ ମୋର ଅଛି। ତ ଆପଣ ପ୍ଲେ ଲିଷ୍ଟକି ଯାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହୃଦୟର ସହିତ ଲାଇକ୍ କରନ୍ତୁ। Thank you.